ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା କର୍ମୀ ସଂଘ ତରଫରୁ ଗତ ନଭେମ୍ବର 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 37 ଦିନ ଧରି ଭୁବନେଶ୍ୱର ଛାତି ଉପରେ ଧାରଣା ପ୍ରଦର୍ଶନ ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏହି ପରିପ୍ରେକ୍ଷୀରେ ଆଜି ହଜାର ହଜାର ଅଙ୍ଗନବାଡି କର୍ମୀ 8 ଦଫା ଦାବି ନେଇ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ। ଦାବି ମୁତାବକ 2018ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କୁ ମାସିକ ସର୍ବନିମ୍ନ 18,000 ଟଙ୍କା ଓ ସହାୟିକାଙ୍କୁ ସର୍ବନିମ୍ନ 9,000 ଟଙ୍କା ସହିତ ଇପିଏଫ୍, ଇଏସ୍ଆଇସି, ଗ୍ରାଚୁଇଟି ଦେବା ପାଇଁ ସଂଘ ଦାବି କରିଛି। ମିନି ଅଙ୍ଗନବାଡି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡି ସହିତ ସାମିଲ କରାଯାଉ, ଅବସର ସହାୟତା 5 ଲକ୍ଷ ଟଙ୍କା ଓ ମାସିକ 5,000 ଟଙ୍କା ପେନ୍ସନ୍ ଦେବା ପାଇଁ ଦାବି କରିବା ସହ ଯୋଗ୍ୟତା ଅନୁଯାୟୀ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଓ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦିଆଯିବାର ଦାବିଗୁଡ଼ିକ ରଖାଯାଇଥିଲା। ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ।
ସରକାରଙ୍କୁ ଆମେ ଏଠି ଅନୁରୋଧ କରୁଛୁ, ନିବେଦନ କରୁଛୁ, କାହିଁକିନା ସେ ଯଦି ବରଗଛ ହୁଅନ୍ତି, ଆମେ ଛୋଟ ଘାସଟିଏ। ଆମେ ତାଙ୍କୁ ଏଇ ଆପଣମାନଙ୍କ ଥ୍ରୋରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମର ଦୁଃଖ ଶୁଣନ୍ତୁ। ଆମକୁ ମାସକୁ କର୍ମୀ ଭଉଣୀକି 18,000 ଦରମା ଦିଅନ୍ତୁ ଏବଂ ସହାୟିକା ଭଉଣୀକି 9,000 ଦିଅନ୍ତୁ। ମିନି ଅଙ୍ଗନବାଡ଼ି ଭଉଣୀଟି ତାର ଅଳ୍ପ ବେନିଫିସିଆରୀ କମ୍ ହେଲେ ମଧ୍ୟ ସେ ସହାୟିକାର କାର୍ଯ୍ୟ କରୁଛି ଆଉ କର୍ମୀର ମଧ୍ୟ କାର୍ଯ୍ୟ କରୁଛି। ତେଣୁ ତାକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ତାକୁ କରେଇଲେ, ମୁଖ୍ୟତଃ ତାକୁ ସମାନ କଲେ, ସେ ଏକୁଟିଆ ହେଲେ ବି ତ 7,500 ଯେଉଁ ସରକାର ଆଙ୍କୁ ଦେଉଛନ୍ତି, ତାଙ୍କୁ ତାର ବଦଳରେ 18,000 ଦେଲେ ସେ ହୁଏତ ଦୁଇଟା ଯାକ କାମ କରିବା ପାଇଁ ସକ୍ଷମ ହେବ। ଯଦି ଆମ ପେଟରେ ଭୋକ ଥିବ, ଯଦି ଦେହରେ ରୋଗ ଥିବ, ଆପଣମାନେ କୁହନ୍ତୁ, ପ୍ରତ୍ୟେକ ମଣିଷ କ'ଣ ଆଗକୁ ଯାଇପାରିବ? ସେ କ'ଣ ଅନ୍ୟ କାହାର ସେବା କରିପାରିବ? କାରଣ ଏଇ ପେଟ ପାଇଁ ସମସ୍ତେ ନାଟ କରନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ନାଁ ପାଇଁ ହୁଏତ ଆଜି ସରକାର ଗାଦିରେ ବସିଥାନ୍ତି, କିନ୍ତୁ ଆମେ ନାଁ ସହିତ ଆମର
ସାରା ଏମିତି ବାରମ୍ବାର ରାଲି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏପର୍ଯ୍ୟନ୍ତ ସରକାର ଶୁଣିନି। ଆଗାମୀ ଦିନରେ ନ ଶୁଣିଲେ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛି?
ଆମର ପ୍ରଥମ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ସେ ଆମର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି। କାରଣ ମୁଁ ଯେତିକି ଜାଣିଛି, ଭଗବାନଙ୍କୁ ଯେତେବେଳେ ଅତି ଅନ୍ୟାୟ ଯେତେବେଳେ ଧରାପୃଷ୍ଠକୁ ସେତେବେଳେ ଆସେ ନା, ସେତେବେଳେ ଭଗବାନ ନିଶ୍ଚିତ ଭାବରେ ଆମକୁ ସୁଦର୍ଶନ ଚକ୍ର ମାଧ୍ୟମରେ ସେ ନିଶ୍ଚିତ ଭାବରେ ଶତ୍ରୁ ଛେଦନ କଲା ଭଳି ଆମର ଦୁଃଖକୁ ଛେଦନ କରିବା। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ ହେଇଛି, 8 ଦଫା ଦାବି ବା ଆମର ଯେଉଁ ଦାବି ସବୁ ରହିଛି ଯଦି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ସେଇଠି ବସିବୁ। କାରଣ ଆମକୁ ସରକାର ଆମ ଧୈର୍ଯ୍ୟର ପରୀକ୍ଷା ନେଇ ହାରିଯିବ ବରଂ, କିନ୍ତୁ ଆମେ କେବେ ହାରିବୁନୁ। କାରଣ ନାରୀ ସର୍ବଂସହା, ତେଣୁ ସବୁ ସହିବାର ଶକ୍ତି ଆମମାନଙ୍କ ପାଖରେ ଅଛି। ସେଇଥିପାଇଁ ସରକାର ଆମକୁ ପଞ୍ଚାୟତ ସ୍ତରରେ ଗୋଟେ ପୁରୁଷ ପୁଅକୁ ନିଯୁକ୍ତି ନ କରି ଆମ ମହିଳାମାନଙ୍କୁ ନିଯୁକ୍ତି କରିଛନ୍ତି। ତେଣୁ ଆମର ଧୈର୍ଯ୍ୟ ବିରାଟ ପାହାଡ଼ ଠାରୁ, ହିମାଳୟ ଠାରୁ ମଧ୍ୟ ଅଧିକ। ଆମେ କେବେ ଟଳିନୁ, ଟଳିବୁନୁ। ଆଉ ସେତେବେଳେ ଟଳିବୁ ଯେତେବେଳେ ଯୁଗ ଶେଷ ହେବ, ଯେତେବେଳେ ସମାଜ ଭୁଷୁଡ଼ି ପଡ଼ିବ, ଯେତେବେଳେ ମଣିଷ ଜାତି ନଇଁ ପଡ଼ିବ, ସରକାର ସେତେବେଳେ ବୁଝିବେ ଯେ ପ୍ରକୃତ ନାରୀ ଶକ୍ତି କେତେ ମହାନ, ନାରୀ ଶକ୍ତି କେତେ ପାୱାରଫୁଲ।